Good morning. Morning ନୁହେଁ, ଆଫ୍ଟରନୁନ୍ ଟାଇମ୍ ପାଖାପାଖି। ଏବେ 12ଟା ବାଜିବାକୁ 10 ମିନିଟ୍ ଅଛି। ଆକ୍ଚୁଆଲି ମୋର ଟିକେ ଘରେ କାମ ରହିଥିଲା। ନୂଆ ଜିନିଷଟେ ଘରେ ଲାଗିଲା, ତଳ ଘରେ, ମୋର ଉପର ଘରେ ଥିଲା। ତ ଗରମ ଯୋଗୁରୁ ଲଗେଇବାକୁ ହିଁ ପଡ଼ିଲା। ଯେଉଁ ପଳଉଛି କରେଣ୍ଟ, ଭାରି ଅସୁବିଧା ହେଉଛି। ଏବେ ଯିବି ଛାତ ଉପରକୁ, ଲୁଗା ବାସ୍ ଡ୍ରାଏ କରିକି ରଖିଛି, ଶୁଖେଇଦେବି, କାରଣ ବର୍ଷା ପବନ ହେବାର ଅଛି। ଯଦି ହେଲା ତ ଅସୁବିଧାର କଥା। ତ ତା ପୂର୍ବରୁ ଟିକେ ଲଗେଇଦେବା। କେମିତି ଅଛନ୍ତି? ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କାଲିଠାରୁ ଆମର ମଟର ଖରାପ ହେଇଯାଇଥିଲା ଯେ ପାଣି ଆସିନଥିଲା। ଆଜି ମଟର ବାଲା ଆସିକି ପୁଣି ମଟର କନେକ୍ସନ୍ ଠିକ୍ଠାକ୍ କଲେ, ଯେଉଁ କାରଣରୁ ପାଣି ଆସିଛି। ପାଣିରେ ରହିଛି, ପାଣି ପିଉଛି, ପାଣିରେ ରହିଛି। ମୋ ହଜବେଣ୍ଡଙ୍କ କଲ୍ ଆସିଗଲା। ଛାତ ସାରା ଲୁଗା ଦେଖିପାରୁଥିବେ, ନାନୀ ଲୁଗା ନେଇଗଲା। ମୋର ଛାତ ସାରା ପଡ଼ିଛି, କାଲିଠୁ କରେଣ୍ଟ ନଥିଲା ବୋଲି। ତ ଚାଲନ୍ତୁ ଯିବା ତଳକୁ ପଳେଇବା, ଭାରି ଗରମ ହେଉଛି। ଚାଲନ୍ତୁ ଯିବା। କରେଣ୍ଟ ନଥିଲା ବୋଲି କାଲିଠୁ ଲୁଗା ଆମର ଶୁଖା ହେଇନଥିଲା। ତ କରେଣ୍ଟ ଆଇଲା ପରେ ନା, କରେଣ୍ଟ ଥିଲା ବଟ୍ ଇଏ ନଥିଲା। କରେଣ୍ଟ ଅଛି, ଚାର୍ଜ ନେଉଛି ବ୍ୟାଟେରୀ। ଭାରି ଗରମ, ଯାହା ଏତେ ଜୋର ଗରମ ହେଉଛି, ମଣିଷ ମରିଯିବ, ସିଝିଯିବ। ଏବେ ଆହୁରି ଆଙ୍କରି ଧୋତି ଏତିକି ପଡ଼ିଛି। ମୁଁ ଏବେ ଯାଉଛି କିନ୍ତୁ ରୋଷେଇ କରିବି। ଏବେ ଟିକେ ବଘାରିମି ପିଆଜରେ ଟିକେ ବଘାରିମି ୟାକୁ। ତାକୁ ଯେଉଁ ପିଆଜରେ ଟିକେ ବଘାରିମି ଆଳୁଟାକୁ। ତ ତାପରେ ଯେଉଁ କିଛି ନାହିଁ, ଖାଲି ପାଣି ପୁରେଇ। ମୋର ଗୋଟେ ଦିଦିକୁ ଆମ ଡାଲିରେ ଆଳୁ ପକେଇକି କଲେ ଭଲ ଲାଗେ। ମୋତେ 2 ଦିନ ହେଲାଣି ମୋ ମନଟା ଟିକେ ଭଲ ନଥିଲା। କ'ଣ ପାଇଁ ନିଜ ଲୋକଙ୍କ ଉପରେ ମାନ ଅଭିମାନ ହୁଏ। ତ ସେମିତି କ'ଣ ଟିକେ ଆମ ଦୁଇ ଜଣଙ୍କ ଭିତରେ ମାନ ଅଭିମାନ ହେଇଯାଇଥିଲା। ସେ ମୋତେ କ'ଣ ପାଇଁ ବାହାଘରକୁ କି କ'ଣ ମୋର କେମିତି ଗୋଟେ ଭୁଲ ରହିଯାଇଥିବ, ସେ ମୁଁ କାନ୍ଦିନି ତାଙ୍କ ପାଇଁ। ସେ ମୋ ଭଉଣୀ, ମୋତେ ଭାରି ମନେ ପଡ଼ିଲା ସିନା ମୁଁ କାନ୍ଦିପାରେନି, କହିପାରେନି। ଲୋକ ଅଭିନୟ କରି କାନ୍ଦିକି କହିଦିଅନ୍ତି, ମୁଁ କାନ୍ଦିପାରେନି ଏତେ ଶୀଘ୍ର। କାହିଁକି କି ଜାଣି କାନ୍ଦିପାରେନି। କିନ୍ତୁ ଯେଉଁମାନେ ମୋତେ ଖରାପ କୁହନ୍ତି, କାରଣ ସେମାନଙ୍କୁ ବା ପ୍ରମାଣ ଦରକାର ହୁଏନି, କାରଣ ସେମାନେ ଉଡ଼ା ଚଢ଼େଇ, ଉଡ଼ି ଯାଉଥିବା ଜିନିଷକୁ ସେ ବିଶ୍ୱାସ କରନ୍ତି, ତାଇକି ନୁହେଁ। ତ ତାଙ୍କ କଥାରେ କିଛି ଫରକ ନାହିଁ, ଯିଏ ଯାହା କହିବ କହୁ, କାରଣ ମୋତେ ଚିହ୍ନିଥିବା ଲୋକ ଚିହ୍ନିଥିବ ନିଶ୍ଚିତ। ଆଉ ରହିଲା ଯାହା କଥା ମୁଁ କହୁଛି ମୋ ଭଉଣୀ ବୋଲି, ସିଏ ମୋର ତାଙ୍କ ମୋ ଉପରେ ତାଙ୍କର ସେତିକି ଅଧିକାର ଅଛି ବୋଲି ସିଏ ମୋ ଉପରେ ରାଗି ପାରିଲେ କି ମୋତେ ତାଗିଦ କରିପାରିଲେ। ଆଉ ତାଙ୍କ ତାଗିଦ ମୋତେ ଭଲ ଲାଗେ। ଆଉ ମୁଁ ଭାବେ ସେ ଯାହା କୁହନ୍ତି ସେଇଟା ଠିକ୍ ହୁଏ। ମୋ ମାଇଣ୍ଡରେ ଏଇଟା ପଶେ କି ମାନେ ସେ କହିଲେ ମାନେ ଏଇଟା ବୋଧେ ହବ ମୋର, ମୋ ମୁଣ୍ଡରେ ଏଇଟା ପଶିଗଲେ। ଆଜିକାଲି ଲୋକଙ୍କ ଚିନ୍ତାଧାରା ବହୁତ ଖରାପ। ମୁଁ ମେସେଜ ଥ୍ରୋରୁ ଜାଣୁଛି କି ମୋ କହିବା କଥା, ଯଦି ଆମେ ଭଗବାନ ଆମକୁ ପାଟି ଦେଇଛନ୍ତି, ଯଦି ଆମେ ଭଲ ନ କହିପାରିବା, ତମର ତ କିଛି ଅନିଷ୍ଟ ମୁଁ କରିନି ନା, ତ ବୋଲି ଭଲ ନ କହିପାରିବା ତ ମନ୍ଦ କାହିଁକି ତା ବିଷୟରେ କହିବା? ଆଉ ଯଦି ତାଙ୍କର ସେଇଭଳିଆ ପ୍ରକୃତି, ତାଙ୍କ ଶିକ୍ଷା ଦୀକ୍ଷା ସେମିତି, ସେ କହିବେ, ଆଉ ଆମେ ଏଥିରୁ କ'ଣ କହିପାରିବା କୁହନ୍ତୁ? ଯିଏ ଯେମିତି କହୁଛି କହୁ, ଗୋଟିଏ କଥା, ଜୟ ଶ୍ରୀକୃଷ୍ଣ, ଯାହା କହିବ ତମର। ତ ମୁଁ ଏବେ ଡାଲିକୁ କରିମି, କରିନି, ତାପରେ ଆପଣମାନଙ୍କ ସହିତ କଥା ହେବା। ଭିଡ଼ିଓ ଟିକେ ଭାବୁଛି ଆଉ ଅଳ୍ପ ଟିକେ ଭିଡ଼ିଓ ଟିକେ ଭାବୁଛି ଏଇଠୁ ଏଣ୍ଡ କରିନେବି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କଥା ହେବି। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯଦି ସଙ୍ଗୀତ ଆପଣଙ୍କୁ ଭଲ ଲାଗିଛି, ଛୋଟିଆ ଛୋଟିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବେଇ ଦେବେ।
ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେ କ'ଣ କାମ ନା, ଯାଉଛି ଆଙ୍କୁ ଟିକେ ଖାଇବାକୁ ଦେମି। ଟିକେ ମା ଝିଅ ଗଡ଼ପଡ଼ ହଉଥିଲୁ, ମୋ ମୁହଁ ହାଲତରୁ ଜଣା ପଡ଼ୁଥିବ ଗଡ଼ପଡ଼ ହଉଥିଲୁ। ଆଜି ଗୁରୁବାର ବୋଲି ହ୍ୱାଇଟ୍ ହ୍ୱାଇଟ୍। ଆଉ ଗୋଟେ କଥା, ଏତେ ଦିନ ହେଲାଣି ଚୁପ୍ ରହିଥିଲି ନା, ତ କାଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣୁଛି। କିଛି ସତ ଯେଉଁଟାକି ରହିଯାଇଥିଲା, ଆପଣମାନଙ୍କୁ ଟିକେ କହିବାକୁ ଇଚ୍ଛା ହେଲା। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ଘୃଣା କରୁଛନ୍ତି, ସେମାନେ ଅଟୋମେଟିକ୍ ଶୁଣିବେ, ତାଙ୍କୁ ଡାକିବାକୁ ପଡ଼ିବନି, ସେ ଆପେ ଶୁଣିବେ ଆସିକି, କାରଣ ସେ ସେଇ ପ୍ରକୃତିରେ ସେଇ ଜିନିଷ ଶୁଣିବା ପାଇଁ ଅଛନ୍ତି। ଆଉ ଗୋଟେ କଥା, ଯେଉଁମାନେ ବଡି ଉପରକୁ ନେଇକି କମେଣ୍ଟ କରୁଛନ୍ତି, ତାଙ୍କଠୁ ନିହାତି ଅଭଦ୍ର ମୂର୍ଖ ଲୋକ ଦୁନିଆରେ ନାହିଁ। କାହିଁକି ନା ଯାହାର ନିଜର କେହି ଗୋଟେ ଭଉଣୀ ଥିବ କି ସେ ଗୋଟେ ଝିଅ ଜନ୍ମ କରିଥିବ, ସିଏ କେବେ ଏମିତି କାହାକୁ ଇଙ୍ଗିତ କରିକି କହିବନି, କାହାର ଦେହ, ରୂପ, ରଙ୍ଗକୁ ନେଇକି ଇଙ୍ଗିତ କରିକି କହିବନି। ଆଉ ତାର ସଂସ୍କାର, ତା ସଂସ୍କୃତି ହିଁ କହିଦେଉଛି ସେ କେତେ ନମ୍ବର ତଳ ଗ୍ରେଡର ଲୋକ। ଆଉ ସେ ଯେଉଁ ଭାବୁନାହାନ୍ତି ନା, ମୁଁ ଆଉ କାହା ଭଳିଆ ଚ୍ୟାନେଲ ଧର, ଆଉ କାହା ଭଳିଆ ବ୍ୟାଡ୍ କମେଣ୍ଟର ରିପ୍ଲାଏ ଲେଖିକି କହିମିନି, ଏ ସେ ସିଏ, ମୁଁ ଡାଇରେକ୍ଟ କହିବି, ମୁହଁରେ କହୁଛି, ସମସ୍ତଙ୍କୁ ବି ଶୁଣଉଛି। ଆଉ ଯିଏ ମୋତେ ବ୍ୟାଡ୍ କମେଣ୍ଟ ଦେଇଛି ତାକୁ ଶୁଣଉଛି। ସେ ଏ ଜନ୍ମରେ କ'ଣ, 10 ଜନ୍ମ ଯାଏ ଗୋଟେ ଆଉ ମଣିଷ ଜନ୍ମ ପାଇବନି। କାହିଁକି କୁହନି କି କହିଲା ଭଳିଆ ମୁଁ କେବେ ଆଜି ପର୍ଯ୍ୟନ୍ତ କହିନି ଆମ ମନ୍ଦିର ଅଛି, ଆମର ଇଏ ଅଛି, ଆମର ସିଏ ଅଛି। ଆରେ ଲୁଗାପଟା କଥା ଯିଏ କମ୍ପ୍ରମାଇଜ କରି କହୁଛି ବି, ଆମର ଯେତିକି ଲୁଗା ଅଛି, ଲୁଗା ବା କହନ୍ତି ନା ଅତିରିକ୍ତ ଏତେ ହେଉଛି, ଭଗବାନ ମାର ଦୟାରୁ ଶାଢ଼ୀ ବନ୍ଧା ହେଉଛି ଆମର ଗଛରେ। ଦେଖିଛ ନା, ମୋ ଭିଡ଼ିଓରେ ଦେଖେଇଥିଲି, ଶାଢ଼ୀର ଅଭାବ ନାହିଁ, ଲୋକ ବା ଆଜି ପର୍ଯ୍ୟନ୍ତ ନେଇକି ପିନ୍ଧୁଛନ୍ତି। ତାପରେ ରହିଲା ମୋ ବଡି, ମୋ ବଡି କେମିତି ଅଛି, ମୁଁ କେମିତି ଅଛି, ସେଇଟା ମୋ ସ୍ୱାମୀ ନେଉଛି, ଖୁସିରେ ରଖୁଛି, ସେଇଟା ତମ ଉପରେ ନଦି ହେଉନି ମୁଁ। ଆଉ ମୋର କେଉଁ ଜାଗାଟା କେମିତି ଅଛି, ତୋର ମା ଭଉଣୀ ଯଦି ଥିବ ତୁ ଏମିତି କହିବୁନି। ମା ଭଉଣୀ ଯେଉଁମାନଙ୍କର ନଥିବେ କି ମା ଝିଅର ମୂଲ୍ୟ ଯିଏ ବୁଝିନଥିବ, ସିଏ ଏମିତି କହିପାରିବ। ମୋତେ ଯାହା ଫିଲ୍ ହେଲା କି ଝିଅ ଯାହାର ନଥିବ ସେ ଏମିତିକା ଖରାପ ଇଙ୍ଗିତ କରିକି କହିବ, କାହିଁକିନା ତାର ଝିଅ ନାହିଁ ନା। ତ ଆମମାନଙ୍କର ଝିଅ ଅଛି, ଆମେ ଥରେ କହିବା ଆଗରୁ ଥରେ ଭାବିମି, ଆରେ ମୋ ଝିଅଟେ ଯଦି ଗୋଟେ ମୋର ଗୋଟେ ଝିଅକୁ କୁହାହବ ଧର ଏମିତିକା, ମାନେ ଆମ ସଂସ୍କାର ସେମିତି ନୁହେଁ, ଆମେ କାହାକୁ ଏମିତି କରିବୁନି। କାହିଁକିନା ଲୋକ ନେଇକି ଏବେ ପର୍ଯ୍ୟନ୍ତ କିଛି ଜିନିଷ ମୋ କତିରୁ ନେଇକି ଫୁଟାଣି ମାରି ହେଉଛନ୍ତି, ଆମର ଆମର ଆମର, ହସୁଛନ୍ତି, ଗପସପ ଖେଳୁଛନ୍ତି। ଯଦି ମୁଁ ପାଟି ଖୋଲିବି ସବୁ ଶେଷ ହେଇଯିବ। ମୁଁ ସେମିତି ସଂସ୍କାର ମୋ ପରିବାର ମୋତେ ଶିଖେଇନି। ସେ ଭଲ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକି ନା ସେ ଭଲ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକି ନା ସେ କେଉଁ କାଳ ନା ପୁଣି ଫାଶରେ ପଡ଼େନି, ସେ ମୋ ପାଖରେ ରୁହେ। ଗୋଟେ କଥା। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି କି ଯେଉଁମାନେ ମୋ ଶରୀରକୁ ନେଇକି ଏମିତି କହୁଛି, ମୂର୍ଖ ଲୋକ ତ ତା ବିଷୟରେ କ'ଣ ଡିସ୍କସନ୍ କରିବା? କହୁଥିବା ପ୍ରଥମ ଆରମ୍ଭରୁ କହିଛି ମୂର୍ଖ, ଦ୍ୱିତୀୟ ଶେଷରେ ବି କହୁଛି ସେ ମୂର୍ଖ। ନହେଲେ କାହା ଶରୀରକୁ ନେଇକି, କାହା ରୂପକୁ ନେଇକି ଏତେ ଅଶିକ୍ଷିତ ମୂର୍ଖ ଭଳିଆ କଥାବାର୍ତ୍ତା କେବେ କିଏ କରିନଥାନ୍ତି। ମୂର୍ଖ ବୋଲି ସେ କରୁଛି, କ'ଣ କରିବା? ତା ମା ବାପା ତାକୁ ସେଇ ସଂସ୍କାରରେ ବଢ଼େଇଛନ୍ତି, ଏମିତି କାହାକୁ ଇଙ୍ଗିତ କରିକି କହିପାରିବ। ଆମ ସଂସ୍କାର ତ ନୁହେଁ ଆମେ କାହାର ରୂପ ରଙ୍ଗକୁ ନେଇକି ଆମେ କହିବା, ଜଜମେଣ୍ଟ କରିବା, ତାର ଏଇଟା ଏଇ ଟାଇପ୍ର, ମୁଁ ଏମିତି କରିମି। ଏଇଟା ଆମ ସଂସ୍କାର ନୁହେଁ କି ଆମ ପରିବାର କୌଣସି ପୁଅ ପିଲା ଏମିତି କରିବେ। କାରଣ ସେ ନାରୀଙ୍କୁ ସମ୍ମାନ ଖାଲି ମିଛଟାରେ ନାରୀ ଦିବସରେ କିନ୍ତୁ ଷ୍ଟାଟସ୍ ରଖିଦେଉଥିବ ସେ ନାରୀକି ସମ୍ମାନ କରୁଛି ବୋଲି। ତ ମୁଁ ତାର ତ କିଛି, ତମର ତ ଯାହା ଯିଏ ଲେଖିଛି, ମୁଁ ତ ତାର କିଛି କ୍ଷତି କରିନି ନା, ମୁଁ ତ ତାର କିଛି ଅସୁବିଧା କରିନି, ତ ଲେଖିବାର କାରଣ କ'ଣ? ହଁ, ଲେଖୁଛି ଆଉ ତାର ଗୋଟେ ଖୁସି ମୋତେ ଲେଖିବା। ଚାଲନ୍ତୁ, ଭାତଟା ଦେଇ ଆସେ। ଖାଇବା ନିଅ। ତ ଭିଡ଼ିଓ ଟିକେ ଭାବୁଛି ଏଇଠି ଏଣ୍ଡ କରିନେମି। ଆପଣମାନଙ୍କୁ ଯଦି ସମୟ ଆସି 3:30 ବାଜିଲାଣି, ଭିଡ଼ିଓ ଟିକେ ମାନେ ଏଡ଼ିଟ୍ କରିକି ମାନେ ଇଏ ସେଭ୍ କରିବାର ହବ ଅଛି। ତ ଆଉ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ କଥା ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଯିଏ ଯାହା କହୁଛି ଜୟ ଜଗନ୍ନାଥ, ଭଗବାନ ତାର ମଙ୍ଗଳ କରୁ, ସେ ଭଲରେ ରହୁ। ଈଶ୍ୱର କୁହନ୍ତି, ଅନ୍ୟର ଯିଏ ତମର ଖରାପ ଚିନ୍ତା କରୁছে, ତମେ ତାର ଭଲ ଚିନ୍ତା କର, ସେ ତାର ପ୍ରତିବଦଳ ମୁଁ ଦେମି ତାକୁ, ଦବ ସେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।